ମଦ ପିଇ ସ୍କୁଟି ଚଳାଇ ଘଟାଉଥିଲେ ଦୁର୍ଘଟଣା। ଆଉ ଯଦି କେହି ଏନେଇ କିଛି କହୁଥିଲା, ତେବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ନା ଆହତଙ୍କ ପ୍ରତି ଥିଲା ସମବେଦନା, ନା ଭୁଲ ପାଇଁ ଥିଲା ପଶ୍ଚାତାପ। ଶେଷରେ ଦୁର୍ଘଟଣା ଘଟେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ମଦ୍ୟପ ସ୍କୁଟି ଚାଳକଙ୍କୁ ବାନ୍ଧିଲା ପୋଲିସ। ହଁ ଆଜ୍ଞା, ମଦ୍ୟପାନ କରି ଦ୍ରୁତ ଗତିରେ ନିଜର ସ୍କୁଟି ଚଲାଇ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେବାରୁ ମଦ୍ୟପ ସ୍କୁଟି ଚାଳକଙ୍କୁ କୋରାପୁଟ ଟାଉନ୍ ଥାନା ପୋଲିସ ଗିରଫ କରି ଆଜି ଅପରାହ୍ନରେ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ କୋରାପୁଟ ବଦଲିଗୁଡ଼ା ନିବାସୀ ପୀତବାସ ଗାଦବା ବୋଲି ଟାଉନ୍ ଥାନା ଆଇଆଇସି ସତ୍ୟାନନ୍ଦ ପାତ୍ର କହିଛନ୍ତି। ଆହତ ମୃତ୍ୟୁଞ୍ଜୟ ପାଣିଗ୍ରାହୀ କୋରାପୁଟ ଟାଉନ୍ ଥାନାରେ ତାଙ୍କୁ ଧକ୍କା ଦେଇଥିବା ସ୍କୁଟି ଚାଳକଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଆଜି ପୀତବାସ ଗାଦବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଟାଉନ୍ ଥାନା ଆଇଆଇସି ସତ୍ୟାନନ୍ଦ ପାତ୍ର କହିଛନ୍ତି। ସବ୍ ଇନ୍ସପେକ୍ଟର ରାଜେଶ ପ୍ରିୟଦର୍ଶୀ ନାୟକ ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ପରେ ସ୍ଥାନୀୟ ଅଞ୍ଚଳରେ ଥିବା ଅମାନିଆ ବାଇକ୍ ଆରୋହୀମାନେ ସାବାଡ଼ ହେବେ ବୋଲି କହିଛନ୍ତି ଥାନା ଅଧିକାରୀ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।